ନାଗପୁର ଟେଷ୍ଟରେ ଶତକ କଲେ ରୋହିତ ଶର୍ମା। କ୍ୟାପ୍ଟେନ୍ ରୋହିତ କଲେ ଏକ ବିରଳ ରେକର୍ଡ। ଏହି ରେକର୍ଡ କରିବାରେ ହେଲେ ଭାରତର ପ୍ରଥମ। ଆରମ୍ଭ ହୋଇଛି ବର୍ଡର ଗାଭାସ୍କର ଟ୍ରଫି। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ଟିମ୍ ଇଣ୍ଡିଆର 177 ରନ୍କୁ ପିଛା କରି ପଡ଼ିଆକୁ ଓହ୍ଲାଇଛି। ହେଲେ ପ୍ରଥମ ମ୍ୟାଚ୍ରେ ରୋହିତ ନିଜ ନାମରେ ଏକ ଅନନ୍ୟ ରେକର୍ଡ କରିବାରେ ସକ୍ଷମ ହୋଇଛନ୍ତି। ରୋହିତ ଶର୍ମା ପ୍ରଥମ ଟେଷ୍ଟରେ ଶତକ ହାସଲ କରିଛନ୍ତି। ଖବର ଲେଖା ହେବା ସୁଦ୍ଧା ରୋହିତ ଶର୍ମା 176 ବଲ୍ ଖେଳି 103 ରନ୍ ହାସଲ କରିଛନ୍ତି। ରୋହିତ ଏହି ଶତକ ମାରିବା ଦ୍ୱାରା ଏକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଭାରତୀୟ ଅଧିନାୟକ ଭାବେ ସମସ୍ତ ଫର୍ମାଟରେ ଶତକ ମାରିବାରେ ସେ ପ୍ରଥମ ଖେଳାଳି। ଉଭୟ ଟି-20, ଦିନିକିଆ ଏବଂ ଟେଷ୍ଟରେ ଶତକ ମାରିଛନ୍ତି। ପୂର୍ବରୁ ଟି-20 ଓ ଦିନିକିଆରେ ଶତକ ହାସଲ କରିଥିଲେ। ଆଉ ଏବେ ଟେଷ୍ଟରେ ବି ଶତକ ହାସଲ କରିଛନ୍ତି, ଯାହାକି ଆଉ କୌଣସି ଭାରତୀୟ ଅଧିନାୟକ ପକ୍ଷେ ଏବେ ଯାଏଁ ସମ୍ଭବ ହୋଇନାହିଁ। ତେବେ ଆଗାମୀ ଦିନର ସମସ୍ତ ଫର୍ମାଟ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ରଖିବାକୁ ଯୋଜନା କରୁଛି ବିସିସିଆଇ। ଯଦି ବିସିସିଆଇର ଏହି ପ୍ଲାନ୍ ସଫଳ ହୁଏ, ତେବେ ରୋହିତଙ୍କ ଏହି ରେକର୍ଡ ହୁଏତ ଭବିଷ୍ୟତରେ ଭାଙ୍ଗିବା କଷ୍ଟକର ହୋଇପଡ଼ିବ।